ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣ ପାହାଡ଼ ଘେରା ଆଦିବାସୀ ସଂସ୍କୃତି ଓ ଅତି ସରଳ ଜୀବନଯାପନ କରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର। ଏହି ଥୁଆମୂଳ ରାମପୁର ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ହାଲୋ ପାଉଣ୍ଡ ଘୁମର ଜଳପ୍ରପାତ, ସିଙ୍ଗରୀ ଘାଟି, ମହୁ ପାହାଡ଼, କଲାପାଟ ଅଭୟାରଣ୍ୟ ଭଳି ଅନେକ ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ ଥୁଆମୂଳ ରାମପୁରର ସିନ୍ଦୋର ଜଳପ୍ରପାତ ହେଉଛି ସବୁ ପର୍ଯ୍ୟଟନ ସ୍ଥଳଠାରୁ ଅନ୍ୟତମ। ଆସନ୍ତୁ ବୁଲିଯିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସିନ୍ଦୋର ଜଳପ୍ରପାତକୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ 85 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଚିରସ୍ରୋତା ସିନ୍ଦୋର ଜଳପ୍ରପାତ। ଭବାନୀପାଟଣା ସହରଠାରୁ ଥୁଆମୂଳ ରାମପୁର ଗଲା ପରେ ସେଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଚିରସ୍ରୋତା ସିନ୍ଦୋର ଜଳପ୍ରପାତ। ଅପୂର୍ବ ସୌନ୍ଦର୍ଯ୍ୟ, ସବୁଜ ବନାନୀରେ ଭରପୁର ଥିବା ଏହି ସିନ୍ଦୋର ଜଳପ୍ରପାତକୁ ଦୂର ଦୂରାନ୍ତରୁ ବର୍ଷ ତମାମ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ହଜାର ହଜାର ପର୍ଯ୍ୟଟକ ଆସି ଅପୂର୍ବ ସୌନ୍ଦର୍ଯ୍ୟରେ ଭରା ସିନ୍ଦୋର ଜଳପ୍ରପାତର ମଜା ନେଉଥିବା ବେଳେ ନୂଆବର୍ଷର ମଜା ଟିକେ ନିଆରା ଥାଏ। କାହିଁକି ନା ନୂଆବର୍ଷ ଆସିଲେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମିଥାଏ। ଏହି ସିନ୍ଧୁ ଜଳପ୍ରପାତ ପାହାଡ଼ର ବକ୍ଷଭେଦୀ କୁଳୁକୁଳୁ ହୋଇ ବୋହି ଚାଲିଛି ଚିରସ୍ରୋତା ଝରଣା। ମନେ ହେଉଛି ସତେ ଯେମିତି ପ୍ରାକୃତିକ ରାଣୀ ଝରଣାରେ ହାତ ଠାରି ଡାକୁଛନ୍ତି। ବାସ୍ତବରେ ଏଭଳି ଦୃଶ୍ୟ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ଜଳପ୍ରପାତରେ ବର୍ଷ ତମାମ ଭିଡ଼ ଲାଗି ରହିଥିବା ବେଳେ ନୂଆ ବର୍ଷ ଆସିଲେ ପିକନିକ୍ ପାଇଁ ନିଜ ନିଜ ପରିବାର ଲୋକଙ୍କ ସହ ତଥା ସାଙ୍ଗସାଥି ମେଳରେ ପର୍ଯ୍ୟଟକ ଆସି ବଣଭୋଜିରେ ବେଶ ମଜା ନିଅନ୍ତି। ଖାଲି ଏତିକି ନୁହେଁ, ଝରଣାରେ ସେଲ୍ଫି ଫଟୋ ସାଙ୍ଗକୁ ବଣଭୋଜିର ମଜା ଓ ପରେ ଜମିଥାଏ ନାଚ ଗୀତର ଆସର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସିନ୍ଧୁ ଜଳପ୍ରପାତ ଆଜି ଯାଏଁ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏତେ ସୁନ୍ଦର ସ୍ଥାନ ଥାଇ ମଧ୍ୟ ଆଜି ଯାଏଁ ନେତା ମନ୍ତ୍ରୀ, ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ। ଏ ସୁନ୍ଦର ମନଲୋଭା ରମଣୀୟ ସ୍ଥାନକୁ ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ଆବଡ଼ ଖାବଡ଼ ଖାଲଖମାରେ ଭର୍ତ୍ତି ମାଟି ରାସ୍ତା। ଏହି ରାସ୍ତାରେ ଚାଲିଯିବା କଷ୍ଟକର ହୋଇପଡ଼ୁଥିବା ବେଳେ ଯାନବାହନ ଯିବା ଆସିବା କଥା ପଚାରେ କିଏ? ମହାପ୍ରବଣ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ମୋବାଇଲ ମଧ୍ୟ ଠିକ୍ ଭାବରେ କାମ କରେ ନାହିଁ ଏଠି। ଏହି ଜଳପ୍ରପାତ ତିନି ପାହାଚ ଦେଇ ବୋହି ଚାଲୁଥିବା ବେଳେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସମୟରେ ଉପରୁ ଖସି ପଡ଼ୁଥିବାର ବହୁ ସମ୍ଭାବନା ରହିଛି। ଏହି ସୁନ୍ଦର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସୁରକ୍ଷା ବାଡ଼ର ଆବଶ୍ୟକତା ରହିଥିବା ବେଳେ ଏଠାରେ ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ପାନ୍ଥନିବାସର ଆବଶ୍ୟକତା ରହିଛି। ସେହିପରି ମହିଳାଙ୍କ ପାଇଁ ବସ୍ତ୍ର ପରିବର୍ତ୍ତନ କକ୍ଷର ଆବଶ୍ୟକତା ରହିଛି। ଏହା ସହ ଥୁଆମୂଳ ରାମପୁର ଅଞ୍ଚଳରେ ଥିବା ହାଲୋ ପଏଣ୍ଟ, ସିଙ୍ଗାରୀ ଘାଟି, ମହୁ ପାହାଡ଼ ଓ ସିନ୍ଧୁ ଜଳପ୍ରପାତ ନିକଟ ଏକ ରୋପୱେ ବ୍ୟବସ୍ଥା କରାଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ ପର୍ଯ୍ୟଟକ ବୋଲି କହନ୍ତି ବୁଦ୍ଧିଜୀବୀ। ତେଣୁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ସିନ୍ଧୁ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ସହ ଉନ୍ନତିକରଣ କରିବା ସହ ଯିବା ଆସିବା ପାଇଁ ରାସ୍ତା ଏବଂ ପନ୍ଥନିବାସ, ପାନୀୟ ଜଳ, ରୋପୱେରେ ସୁରକ୍ଷା ବାଡ଼ ଦେଲେ ଏବଂ ଆହୁରି ସୌନ୍ଦର୍ଯ୍ୟକରଣ କରାଗଲେ ରାସ୍ତା ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏହି ସିନ୍ଧୁ ଜଳପ୍ରପାତରେ ମଜା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।